ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ସଙ୍ଗୀତା କିଚେନ୍କୁ ବହୁତ ବହୁତ welcome କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ କଖାରୁ ଫୁଲ ବରାର ରେସିପି ସେୟାର କରିବାକୁ ଯାଉଛି। ଏହା ଖାଇବାକୁ ସମସ୍ତଙ୍କୁ ଭଲ ଲାଗିଥାଏ, ବନେଇବା ବି ବହୁତ ସହଜ। ଚାଲନ୍ତୁ, ଲେଟ୍ ନକରି ଆଜିର ରେସିପି ଷ୍ଟାର୍ଟ କରିବା। କଖାରୁ ଫୁଲ ବରା ପାଇଁ ଏଇଠି ମୁଁ ନେଇଛି 8ରୁ 10ଟା କଖାରୁ ଫୁଲ। ବର୍ତ୍ତମାନ ତାକୁ ଫୁଲକୁ ବାହାର କରିଦେବି ତାର ଡେମ୍ଫିରୁ ଏମିତି କାଟିକି। ଦେଖନ୍ତୁ, ଭଲ ଭାବରେ ତାକୁ କାଟିକି ରଖିଦେବି। ଏଇଠି ଦେଖନ୍ତୁ, ଫୁଲକୁ ମୁଁ ଧୋଇକି ନେଇ ଆସିଛି ଭଲ ଭାବରେ। ବରା ପାଇଁ ଏଇଠି ମୁଁ ଅରୁଆ ଚାଉଳ ନେଇଛି 2ରୁ 3 ଚାମଚ। 3ରୁ 4 ଘଣ୍ଟା ମୁଁ ତାକୁ ପାଣିରେ ବତୁରେଇକି ରଖିଥିଲି। ବର୍ତ୍ତମାନ ଏ ଅରୁଆ ଚାଉଳକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ଆଉ ଏଠି ଗୋଟେ ଚାମଚ ଜିରା ଦେଉଛି। ଆଉ ଏଠି କିଛି ହଳଦୀ ଗୁଣ୍ଡ ଦେଉଛି, 2ଟା ଶୁଖିଲା ଲଙ୍କା ଦେଉଛି। ଆଉ ଏଠି କିଛି 8ରୁ 10 କୋଲା ରସୁଣ ଦେଉଛି। ଆଉ ଫାଳେ ପିଆଜକୁ ଏମିତି କାଟିକି ରଖିଥିଲି, ଦେଇଦେଉଛି। ବର୍ତ୍ତମାନ ଅଳ୍ପ କିଛି ପାଣି ଦେଇକି ଭଲ ଭାବରେ ଗୋଟେ ପେଷ୍ଟ ବନେଇକି ନେଇ ଆସିବା। ଏଇଠି ଦେଖିପାରୁଥିବେ, ଆମର ଗୋଟେ ଭଲ ବ୍ୟାଟର ବନିଯାଇଛି। ଏମିତି ଟାଇପ୍ର କନସିଷ୍ଟେନ୍ସିଟା ରଖିବେ, ବେଶୀ ପାଣି କରିବେନି କି ବେଶୀ ହାର୍ଡ଼ କରିବେନି। ଆଉ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଏବେ ମୁଁ ଗ୍ୟାସ୍କୁ ଅନ୍ କରିକି ଗୋଟେ ନନଷ୍ଟିକ୍ର ତାୱା ନେଇଛି। ତାୱା ଗରମ ହେଇଗଲାଣି। ତା ଉପରେ ମୁଁ ଏମିତି ରିଫାଇନ୍ ତେଲ ଗ୍ରେସ୍ କରିଦେଉଛି। ଆପଣ ଚାହିଁଲେ ବି ସୋରିଷ ତେଲ ଦେଇପାରିବେ। ବର୍ତ୍ତମାନ ସେଇ ମସଲାରେ ଫୁଲକୁ ସବୁ ଗୋଳେଇକି ତାକୁ ବର୍ତ୍ତମାନ ସେ ତାୱାରେ ଦେଇଦେବା। ଏଠି ତ ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଆଉ ଗୋଟେ ସାଇଡ଼୍କୁ ଦେଇଦେବା। ଏମିତି ଦୁଇପଟ ସାଇଡ଼୍କୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିବା ଆଉ ଭଲ ଭାବରେ ତାକୁ ଭାଜି ନେବା। ଏଇଠି ଦେଖିପାରୁଥିବେ, ଆମର କେତେ ସୁନ୍ଦର ଦେଖାଯାଉଛି, ପୁରା କଲରଫୁଲ୍ ଦେଖାଯାଉଛି ଆଉ ବହୁତ ବଢ଼ିଆ ସିଝି ଯାଇଛି ବି କଖାରୁ ଫୁଲ ବରା। ବାସ୍, ଏଇଠି ହେଇଗଲା। ବର୍ତ୍ତମାନ ୟାକୁ ସବୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ଅବଶିଷ୍ଟ ଯେତିକି ରଖିଥିଲେ ତାକୁ ସବୁ ଭାଜି ନେବା। ଏଇଠି ଦେଖନ୍ତୁ, ଆମର କଖାରୁ ଫୁଲ ବରା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ସବୁଥିରେ ଏଇଟା ଖାଇପାରିବେ, ଖାଲି ବି ଖାଇପାରିବେ, ନହେଲେ ଭାତରେ ବି ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗେ। ବନେଇବା ବି ଦେଖନ୍ତୁ କେତେ କମ୍ ଟାଇମ୍ରେ, କେତେ ସହଜ। ଏମିତି ଆପଣମାନେ ଘରେ ବନେଇକି ନିଶ୍ଚୟ ଦେଖିବେ, କମେଣ୍ଟ ବକ୍ସରେ ମୋତେ କମେଣ୍ଟ ଦେବେ। ରହୁଛି, ନମସ୍କାର, ବାଏ।